ଗରିବ ଲୋକଙ୍କ ଜୀବନକୁ ସହଜ କରିବାକୁ କେନ୍ଦ୍ର ସରକାରଙ୍କ ମାଳମାଳ ଯୋଜନା। ହେଲେ ବାସ୍ତବରେ ଏହି ଯୋଜନାରୁ ଉପକୃତ ହେଉନାହାନ୍ତି ପରିବାର, ଅସହାୟ ଅବସ୍ଥାରେ ରହୁଛନ୍ତି। ତେବେ ଏଭଳି ଜଣେ ଦୁଃଖୀ ବୃଦ୍ଧା ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ପଞ୍ଚାୟତ ଗୋପୀନାଥପୁର ସାହିର ନୟନା ମହାରଣା। 5 ମାସ ହେବ ଭତ୍ତା ନାହିଁ। ଖାଲି ଯାହା ନାଁକୁ ଭତ୍ତା କାର୍ଡ ଧରି ଚାହିଁ ବସିଛନ୍ତି ନୟନା। ସ୍ୱାମୀ ଓ ଚାରି ପିଲାଙ୍କୁ ନେଇ ତାଙ୍କର ସୁନାର ସଂସାର ବେଶ୍ ହସଖୁସିରେ ଚାଲୁଥିଲା। 15 ବର୍ଷ ହେବ ସ୍ୱାମୀ ଆରପାରିକୁ ଚାଲିଗଲା ପରଠୁ ପରିବାର ଉପରେ ଦୁଃଖର ପାହାଡ଼ ମାଡ଼ି ଆସିଛି। ଦୁଃଖେ କଷ୍ଟେ ବଡ଼ ଝିଅର ବାହାଘର କରିଦେଇଛନ୍ତି। ତିନି ପୁଅ ମାନସିକ ବିକାରଗ୍ରସ୍ତ। ବଡ଼ ପୁଅ ମାନସିକ ବିକୃତ ହୋଇଥିଲେ ମଧ୍ୟ ପେଟକୁ ଦୁଇ ମୁଠା ଖାଇବା ପାଇଁ ରାସ୍ତା କଡ଼ରୁ ଅଦରକାରୀ ଜିନିଷ ଗୋଟାଇ ସେହି ପଇସାରେ ପରିବାର ଚଳାନ୍ତି। ସେଥିରେ ତାର ବିଧବା ମା, ସ୍ତ୍ରୀ ଓ ଦୁଇ ପିଲାଙ୍କୁ ଓ ଦୁଇ ଭିନ୍ନକ୍ଷମ ଭାଇଙ୍କୁ ଦୁଇ ମୁଠା ଖାଇବାକୁ ଦେବା ପାଇଁ ସ୍ୱପ୍ନ ପାଲଟିଛି। ଗରିବ ଅସହାୟଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଥିବା ବିଭିନ୍ନ ଯୋଜନାରେ ନୟନା ରାସନ କାର୍ଡ ଓ ବିଧବା କାର୍ଡ ମିଳିଛି। ପ୍ରଥମରୁ କିଛିଦିନ ରାସନ ଭତ୍ତା ପାଇଲେ। ମାତ୍ର ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଏହି ଦୁଇଟି ଯୋଜନାରୁ ନୟନା 5 ମାସ ହେବ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି। ଏନେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ିଛନ୍ତି, ହେଲେ କିଛି ସୁଫଳ ମିଳୁନାହିଁ। ବାଧ୍ୟ ହୋଇ ସବୁଆଡ଼ୁ ନିରାଶ ହେବା ପରେ ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ନୟନା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଦେଖି ଖୁବ୍ ଶୀଘ୍ର ନୟନାଙ୍କୁ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।